ପୋଲାଭରମକୁ ପୁଣି ଅସ୍ତ୍ର କରିବ ବିଜେଡି। ଅସହାୟତାକୁ ଲୁଚାଇବାକୁ କରୁଛି କି ଉଦ୍ୟମ? 24 ବର୍ଷ ସରକାରରେ ଥାଇ ବି ପୋଲାଭରମ ସଂକ୍ରାନ୍ତରେ ରାଜ୍ୟକୁ ନ୍ୟାୟ ଦେଇପାରିନଥିଲା ବିଜେଡି। ହେଲେ ସରକାରରୁ ଯିବା ପରେ ବିରୋଧୀରେ ଥାଇ ପୋଲାଭରମ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ଗ୍ରାଉଣ୍ଡ ଭିଜିଟ୍ ପରେ ନବୀନ ନିବାସରେ ପୋଲାଭରମକୁ ନେଇ ମାନସ ମନ୍ଥନ ହୋଇଛି। ଆଉ ଏହାକୁ ରାଜନୈତିକ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଉଛି ଦଳ। ଏ ପ୍ରସଙ୍ଗରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ରଣହୁଙ୍କାର ଦେଇଛି। ଆସନ୍ତା ଜାନୁଆରୀ ମାସରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଦଳ ପ୍ରସ୍ତୁତ କରୁଛି। ମୋଟରୁ ଆରମ୍ଭ କରି ଭାୟା ଭୁବନେଶ୍ୱର ଦେଇ ଦେଶର ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ହାଲ୍ଲାବୋଲ ଡାକରା ଦେବ ଦଳ।
ଅବଗତ କରେଇଛୁ ଏବଂ ଅବଗତ ହେଲା ପରେ ମାଲକାନଗିରିବାସୀଙ୍କର ଭ୍ୟୁ ନେଇକରି ଏବଂ ତାଙ୍କର ରେସ୍ପନ୍ସ ବି ମଧ୍ୟ ଆମେ ଯାହା ଯେଉଁମାନଙ୍କୁ ଦେଇଛୁ ତାକୁ ଅପେକ୍ଷା କରିଛୁ ଏବଂ ତାପରେ ଆମେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ପୋଲାଭରମ ଯେଉଁ ଦାଉ ସାଧିବାକୁ ଯାଉଛି, ଓଡ଼ିଶାର ଗୋଟିଏ ଅଂଶ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ, ମାନଚିତ୍ରରେ ପରିବର୍ତ୍ତନ ପଳାଇ ଆସିବ। ତ ଏଭଳି ଏକ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ମାଲକାନଗିରି ଜିଲ୍ଲାରେ, ୟାର ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଇଛି ଏବଂ ସମ୍ମାନୀୟ ସଭାପତି ଏଥିପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ମୋଟୁ ଠାରୁ ଆରମ୍ଭ ହେବ ଜାନୁଆରୀ ମାସରେ ଏବଂ ୟାକୁ ଆମେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇକୁ ଆମେ ଆଗକୁ ବଢ଼େଇବୁ।
ବିଜେଡି ଏମିତି ଏକ ପ୍ରସଙ୍ଗକୁ ଉଠାଇ ନିଜର ରାଜନୈତିକ ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି। ହେଲେ ପ୍ରଶ୍ନ ଉଠୁଛି, 15 ବର୍ଷ ପରେ କାହିଁକି ବିଜେଡିର ପୋଲାଭରମ କଥା ମନେ ପଡ଼ିଲା? ପରାଜୟ ପରେ ଲୋକଙ୍କ ସହାନୁଭୂତି ସାଉଁଟିବାକୁ ଚେଷ୍ଟା କରୁଛି କି ବିଜେଡି? ଆଦିବାସୀଙ୍କ ଭୋଟ ବ୍ୟାଙ୍କକୁ ହାତେଇବାକୁ ପ୍ରୟାସ କରୁଛି କି ଦଳ? ସାରା ରାଜ୍ୟରେ ଆନ୍ଦୋଳନ କରି ମାହୋଲ ତିଆରି କରୁଛି କି ଦଳ? ପୋଲାଭରମ ପାଇଁ ବିଜେଡିର ସଜବାଜକୁ ନେଇ ପାଲଟା ପ୍ରଶ୍ନ କରିବା ସହ କଟାକ୍ଷ କରିଛି ବିଜେପି।
ସେମାନଙ୍କ ସରକାର ସମୟରେ ପୋଲାଭରମ ପ୍ରକଳ୍ପଟି ଆରମ୍ଭ ହେଲା। ସେମାନେ ଯଦି ଚାହିଁଥାନ୍ତେ, ସେ ସମୟରେ ଠିକ୍ ଭାବରେ ଗ୍ରାମ ସଭା, ପଲ୍ଲୀ ସଭା କରିକିରି ଆମର ସେଇ ଲୋକମାନଙ୍କୁ ଯିଏ ଆଜି ସେଇ ପୋଲାଭରମର ଶିକାର ହେଉଛନ୍ତି, ସେମାନଙ୍କୁ ନ୍ୟାୟ ଦେଇପାରିଥାନ୍ତେ। ବର୍ତ୍ତମାନ ତାଙ୍କ ପାଖରେ ମୁଦ୍ଦା କିଛି ନାହିଁ। ସେଇ ଭିତ୍ତିହୀନ ମୁଦ୍ଦାକୁ ନେଇ ବର୍ତ୍ତମାନ ସେମାନେ ହୁଆଲ୍ଲା କରୁଛନ୍ତି।
ପୋଲାଭରମକୁ କେନ୍ଦ୍ର ଜାତୀୟ ପ୍ରକଳ୍ପ ଘୋଷଣା କରିସାରିଛି। ଚଳିତ ବଜେଟରେ ଏହି ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା ହୋଇଛି। ଏମିତିକି ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏପଟେ ଦୀର୍ଘ ବର୍ଷ ପରେ ବିଜେଡି ଏହି ପ୍ରସଙ୍ଗ ଉଠାଇ କଣ ସନ୍ଦେଶ ଦେବାକୁ ଚାହୁଁଛି, ତାକୁ ନେଇ ଅଙ୍କକଷା ଆରମ୍ଭ କରିଛନ୍ତି ରାଜନୈତିକ ବିଶେଷଜ୍ଞ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।